ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆମେ ଦେଖିବା କି ଆପଣଙ୍କ ମଧ୍ୟରୁ କେହି ଯଦି 10th class pass କରିଛନ୍ତି ଆଉ +2ରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେ +2ରେ ଆଡ଼ମିସନ୍ କେମିତି ହେବେ, ଓକେ। ଆଉ ତା ସହିତ ଆପ୍ଲାଏ ଡେଟ୍ କେବେ ରହିଛି, ଫି କେତେ ଟଙ୍କା କ'ଣ ରହିଛି, ମେରିଟ୍ ଲିଷ୍ଟ କେବେ ଆସିବ, କେମିତି ଆପ୍ଲାଏ କରିବେ, ଓକେ। ତ ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଆପଣମାନେ ଜିନିଷ ଜାଣିପାରିବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଲା ଆମ ଅଫିସିଆଲ୍ ୱେବସାଇଟ୍, ଇଏ ହେଲା techofworldexam.in। ଯଦି ଆପଣମାନେ କୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଯଦି ଆପଣ ତାହାର ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି ଡିଫରେଣ୍ଟ ଏକ୍ଜାମ୍ ପାଇଁ, ତ ନିହାତି ଆପଣମାନେ ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଇଏ ହେଲା ଆମ ଅଫିସିଆଲ୍ ୱେବସାଇଟ୍, ଓକେ। ତ ଏହି ୱେବସାଇଟ୍ ଭିଜିଟ୍ କରି ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ ଯେକୌଣସି ଏକ୍ଜାମ୍ ପାଇଁ। ଫ୍ରେଣ୍ଡସ୍, ନୋଟିସ୍ଟା ଆସିଛି ଦେଖନ୍ତୁ, Directorate of Higher Secondary Education Odisha ତରଫରୁ ହିଁ ଆସିଛି। ତ ଏ ନୋଟିସ୍ଟି କ'ଣ ରହିଛି ତାହା ଏବେ ଆମେ ଦେଖିନେବା। ଇଏ ଦେଖନ୍ତୁ ରହିଛି ନୋଟିସ୍ଟି, SC ST ପିଲାମାନଙ୍କ ପାଇଁ ରହିଛି 100 ଟଙ୍କା ଆପ୍ଲାଏ ଫି ବା ଯେଉଁ ଆଡ଼ମିସନ୍ ଫି ରହିଛି, ଆଉ ଜେନେରାଲ କାଟାଗୋରୀ ମାନଙ୍କ ପାଇଁ ରହିଛି 200 ଟଙ୍କା, ଓକେ। ତ ଇଏ ଜାଣିଗଲେ ଫି। ତାପରେ ଦେଖନ୍ତୁ, ଯେଉଁ ତାର ଆପ୍ଲାଏ ଡେଟ୍ କେବେ ରହିଛି, 21 ଅଗଷ୍ଟ 2020। ତ 21 ଅଗଷ୍ଟରୁ ଷ୍ଟାର୍ଟ ହେଇଯିବ 11ଟା AMରୁ ଆପଣମାନଙ୍କ ପାଇଁ, ଓକେ। ତା ସହିତ ଦେଖନ୍ତୁ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ, ତ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 4 ସେପ୍ଟେମ୍ବର, ମାନେ ବହୁତ କମ୍ ଟାଇମ୍ ରହିଛି ଆପଣଙ୍କ ପାଇଁ, ଓକେ। ତ ସେଇ ଭିତରେ ଆପଣ ନିହାତି ଏହାକୁ ଆପ୍ଲାଏ କରନ୍ତୁ। ତା ସହିତ ନେକ୍ସଟ ଆସୁଛି ଏଥିରେ କିନ୍ତୁ ଯେଉଁ ଫାଷ୍ଟ ସିଲେକ୍ସନ୍ ତାର ମେରିଟ୍ ଲିଷ୍ଟ କେବେ ବାହାରିବ, ଯେଉଁଟାକି 9 ସେପ୍ଟେମ୍ବରରେ ହିଁ ବାହାରିବ। ଆଉ ତାର ଆଡ଼ମିସନ୍ କେବେ ହେବ ଫାଷ୍ଟ ସିଲେକ୍ସନ୍ ପିଲାଙ୍କର, 11ରୁ 18, ଓକେ। ଏଇ ଡେଟ୍ ଭିତରେ ଆପଣଙ୍କ ପାଖକୁ ନୋଟିସ୍ ଯିବ ବା ଆପଣମାନଙ୍କ ପାଖକୁ ମେସେଜ୍ ଯିବ କି ଏଇ ଡେଟ୍ ଭିତରେ ଆପଣଙ୍କର ଯେଉଁ ଦିନ ଗୋଟେ ହେଲେ ବି ଆଡ଼ମିସନ୍ ପାଇଁ ଡେଟ୍ ରହିଥିବ, ଓକେ, 11ରୁ 18 ଭିତରେ। ତାପରେ ନେକ୍ସଟ ଆସିଲା କି ଯଦି କୌଣସି ରିପୋର୍ଟ କରିବାରେ ଆପଣଙ୍କର ଏରର ରହିଥାଏ କିମ୍ବା ଆପଣଙ୍କର କୌଣସି ଭୁଲ ଭାଲ ରହିଥାଏ ଯେଉଁ ଆଡ଼ମିସନ୍ ମାନେ ଆପ୍ଲାଏ ଟାଇମ୍ରେ, ଓକେ, ତ ତାହେଲେ ଆପଣମାନେ 11ରୁ 19 ଏଇ ଭିତରେ ହିଁ ଆପଣମାନେ କ'ଣ କରିପାରିବେ, ତାହା ଚେଞ୍ଜ କରିପାରିବେ, ଅପଡ଼େଟ୍ କରିପାରିବେ। ତାପରେ ନେକ୍ସଟ ଏଥିରେ କ'ଣ ରହିଛି ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଫାଷ୍ଟ ସିଲେକ୍ସନରେ କୌଣସି ସ୍ଲାଇଡ୍ ଅପ୍ କରିବା ପାଇଁ, ତାମାନେ ଯଦି କୌଣସି କଲେଜକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଓକେ, ତ ତାହେଲେ ଆପଣମାନେ 11ରୁ 20 ସେପ୍ଟେମ୍ବର ଏଇ ଭିତରେ ଆପଣମାନେ ଚେଞ୍ଜ କରିପାରିବେ। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଏଥିରେ ରହିଛି ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, 23 ସେପ୍ଟେମ୍ବରରେ ଆସିବ। ତା ସହିତ ଆଡ଼ମିସନ୍ ଯେଉଁ ପିଲାମାନେ ହେବେ ସେକେଣ୍ଡ ସିଲେକ୍ସନରେ, ତ ତାହା ଡେଟ୍ ରହିଛି ଏଥିରେ 24ରୁ 28 ଭିତରେ ହିଁ ତାଙ୍କୁ ଆଡ଼ମିସନ୍ କରାଯିବ। ତାପରେ ନେକ୍ସଟ ଏଥିରେ ରହିଛି ଦେଖନ୍ତୁ, ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ଏଇଟା ହେବ 1 ଅକ୍ଟୋବର, ଓକେ। ଆଉ ତାହାର ଆଡ଼ମିସନ୍ ଦେଖନ୍ତୁ କେବେ ଷ୍ଟାର୍ଟ ହେଇଯାଉଛି, 1ରୁ 3। ତ ଏଇସବୁ କିଛି ଜିନିଷ ରହିଛି ଆପଣମାନଙ୍କ ପାଇଁ। ଆଉ ଯଦି କିଛି ପ୍ରୋବ୍ଲେମ୍ ଆପଣଙ୍କର ରହିଥାଏ, ତ ଆପଣମାନେ ଏଇ ହେଲ୍ପଲାଇନ୍ ମାଧ୍ୟମରେ ବି ତାଙ୍କୁ କଲ୍ କରିକି ଜଣାଇ ପାରିବେ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ କିଛି ଡିଟେଲ୍ସ। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ତା ସହିତ ଅଲରେଡ଼ି ଆମେ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିସାରିଛୁ କେମିତି ଆପଣମାନେ ତାହା ଆପ୍ଲାଏ କରିବେ, ଓକେ। ଆଉ ଯଦି ତାହା ଦେଖିନାହାନ୍ତି, ଏ +2 କେମିତି ଆପ୍ଲାଏ କରାଯାଏ +2 ପିଲାମାନଙ୍କ ପାଇଁ ବା +2 ଆଡ଼ମିସନ୍ ପାଇଁ, ଓକେ, ତ ସେ ଭିଡ଼ିଓକୁ ଆପଣମାନେ କେଉଁଠି ପାଇବେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯାଇକି ତାକୁ ବି ପାଇପାରିବେ, ତାକୁ ବି ଆପଣମାନେ ଦେଖିନିଅନ୍ତୁ। ତ ଇଏ ଥିଲା ଭିଡ଼ିଓଟି, ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ thank you for watching.